ରାତିର ସୁଖ ସକାଳେ ଦୁଃଖରେ ପାଲଟିଗଲା। କେତେ ଦୁଃଖ କଷ୍ଟରେ ଏକ ଫର୍ଣ୍ଣିଚର ଦୋକାନଟିଏ କରିଥିଲେ, କିନ୍ତୁ ଏବେ ସବୁ କିଛି ଛାରଖାର ହୋଇଗଲା। ଗତକାଲି ରାତିରେ ଦୋକାନରୁ ଖୁସିରେ ଆସିଥିଲେ, ଆଉ ସକାଳୁ ସକାଳୁ ଧୂଳିସାତ ହୋଇଯାଇଛି ସବୁ ଖୁସି। ଦୁଃଖରେ ପରିଣତ କରିଦେଇଛି ଏହି ନିଆଁ। ଟିକେ ଦେଖୁନାହାନ୍ତି କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ଫର୍ଣ୍ଣିଚର ଦୋକାନ। ଆଉ ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମ୍ପ୍ରତିକ ଥାନା ଅଧୀନସ୍ଥ ଖରିନାସୀ ଗାଁରେ। ଖରିନାସୀ ଗାଁର ସଲେନ ଦାସଙ୍କ ଫର୍ଣ୍ଣିଚର ଦୋକାନରେ ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ଆଉ ହୁତୁ ହୁତୁ ହୋଇ ଜଳି ଉଠୁଥିଲା ଦୋକାନ। ଏହାକୁ ଦେଖି ସଙ୍ଗେ ସଙ୍ଗେ ଖବର ଦେଇଥିଲେ ସଲେଇ ଦାସଙ୍କୁ। ସଲେଇ ଦାସ ଆସି ପହଞ୍ଚିଲା ବେଳକୁ ସବୁକିଛି ଛାରଖାର ହୋଇଯାଇଛି। ବହୁ ମୂଲ୍ୟବାନ ଆସବାବପତ୍ର ସହ ଲକ୍ଷାଧିକ ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ମହାକାଳପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି, କିନ୍ତୁ ସେତେବେଳକୁ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହାକୁ ଦେଖି ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଏହି ଅଭାବୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମହାକାଳପଡ଼ା ଜିଲ୍ଲାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।